ଡରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟଶ୍ଚିତ କରିବେ, ଯଜ୍ଞ କରି ଲକ୍ଷେ ଆହୁତି ଦେବେ, ତିନି ଠାକୁରଙ୍କ ଶରଣ ପଶିବେ। ନୀଳାଦ୍ରି ମହୋଦୟରେ ଲେଖା ଅଛି, ଠାକୁର ପଡ଼ିଗଲେ ରାଜା ଓ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଯେତେ ତାଉ ମାରିଲେ ବି ମୋହନ କିନ୍ତୁ ଭୟଭୀତ। ତେଣୁ ଯଜ୍ଞ କରି ପ୍ରାୟଶ୍ଚିତ କରିବେ, ପ୍ରସାଦ ସେବନ କରାଇବେ। ଜଳ ଜଳ ହୋଇ ଦିଶୁଛି ସରକାର ଭୁଲ କରି ଏବେ କେତେ ଭୟଭୀତ। ତେଣୁ ପ୍ରାୟଶ୍ଚିତ କରି ଅନିଷ୍ଟ ହେବାରୁ ବଞ୍ଚିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପହଣ୍ଡି ସମୟରେ ବଡ଼ ଠାକୁର ହାମୁଡ଼େଇ ପଡ଼ିବା ଘଟଣା ଲୋକଙ୍କୁ ଯେତିକି ବ୍ୟଥିତ କରିନଥିଲା, ତାହାଠୁ ଅଧିକ କଷ୍ଟ ଦେଇଥିଲା ନୂଆ ସରକାରଙ୍କ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ମହାପ୍ରଭୁ ଚାରମାଳ ଉପରେ ହାମୁଡ଼େଇ ପଡ଼ିଲେ, ସରକାର କହିଲେ ଏହା ଠାକୁରଙ୍କ ଲୀଳା, ଜମା ମାନିଲେନି ଦୋଷକୁ। ପରେ ସମଗ୍ର ଦେଶରୁ ପ୍ରତିକ୍ରିୟା ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇ କହିଲେ ସେବାୟତଙ୍କ ଖାମଖିଆଲି ଓ ଅଣସେବାୟତଙ୍କ ଦୌରାତ୍ମ୍ୟ ପାଇଁ ଏଭଳି ହୋଇଛି, ତେଣୁ ତଦନ୍ତ କରାଯିବ। ତଦନ୍ତ ପାଇଁ ତିନିଜଣିଆ ଟିମ୍ ବି ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ମିଳିଲା ନାହିଁ। ଠିକ୍ ଯେମିତି ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ନେଇ ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଭୁଲ ହୋଇଥିବାରୁ ପ୍ରାୟଶ୍ଚିତ କରିବୁ, ଯଜ୍ଞ କରି ଲକ୍ଷେ ଆହୁତି ଦେବୁ, ଠାକୁରଙ୍କୁ ସନ୍ତୁଷ୍ଟି କରିବୁ। ତେବେ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ପ୍ରାୟଶ୍ଚିତ ଅନୁଯାୟୀ ସରକାର ଏସବୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଯାହା ବି ହେଉ, ପୂର୍ବ ସରକାର ତ ଭୁଲ ଆଦୌ ମାନୁନଥିଲେ। ମୋହନ ସରକାର କିନ୍ତୁ ଭୁଲ ବା ବିଭ୍ରାଟ ସ୍ୱୀକାର କରିଛନ୍ତି ଓ ଏହାର ପ୍ରାୟଶ୍ଚିତ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଦେଖାଯାଉ ମୋହନ ସରକାରଙ୍କ ଏହି ଡର ତାଙ୍କୁ ଆଗକୁ କ'ଣ ଶିକ୍ଷା ଦେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।